ଆଜି ନାମାଙ୍କନ କରିବାର ଶେଷ ତାରିଖ। ଆଉ ପଦମପୁରରେ ଯଦି ଦେଖିବା, ରାଜନୈତିକ ଉଷ୍ମତା ସ୍ପଷ୍ଟ ଭାବେ ବାରି ହେଇଯାଉଛି, କାରଣ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବା ଶେଷ ତାରିଖ। ଆଜି ପ୍ରତ୍ୟେକ ରାଜନୈତିକ ପ୍ରମୁଖ ଦଳ ଆଜି ନାମାଙ୍କନ କରିବେ। ତେବେ ଏ ପ୍ରାକ୍ ନିର୍ବାଚନୀ ରାଜନୈତିକ ସମୀକରଣରେ କମ୍ପନ ସୃଷ୍ଟି କରିଛି ଦୁଇଟି ପ୍ରଶ୍ନ। ସେଟା ହେଉଛି ପଦ୍ମପୁରକୁ ଯେଉଁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ଯେଉଁ ବିଜେଡି ପକ୍ଷରୁ କୁହାଯାଇଛି, ଅନ୍ୟପଟେ ଯେଉଁ ଚାଷୀଙ୍କ ସମସ୍ୟା ଲାଗି ରହିଛି। ତେବେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ଅଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି। ସାର୍, ସେଦିନ ଆପଣ ନାମାଙ୍କନ କରିନଥିଲେ, ସେଟା କିଛି ଲୋକ ପଲିଟିକାଲ ଷ୍ଟଣ୍ଟ କହୁଛନ୍ତି ତ କିଛି ଚତୁର ରାଜନୈତିକ ଚାଲ କହୁଛନ୍ତି। ଆପଣ କ'ଣ ପାଇଁ, ମାନେ କ'ଣ ପାଇଁ ସେଦିନ ଆଉ କରିନଥିଲେ?
ଦେଖନ୍ତୁ, କୌଣସି ପ୍ରକାର ପଲିଟିକାଲ ଷ୍ଟଣ୍ଟ ନଥିଲା। ଆମେ ତ ନିଷ୍ପତ୍ତି ନେଇକି ଆସିଥିଲୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ପାଖାପାଖି 15,000 ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କିନ୍ତୁ ଯେଉଁ ସମୟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲୁ, ରାଜବୁଢ଼ା ସମର କୃଷକ ସଂଗଠନର ଚାଷୀମାନେ ଆସିକି ଯୋଡ଼ା ହାତ କରି ଠିଆ ହେଲେ ସାମ୍ନାରେ ଏବଂ କହିଲେ, ଆପଣ ନାମାଙ୍କନ ପତ୍ର ଦାଖଲ କରନ୍ତୁନି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇନାହିଁ, ସମସ୍ୟା ଅଛି, ଆମେ ସେଇଥିପାଇଁ ଧାରଣାରେ ବସିଛୁ। ଓଡ଼ିଶା ସରକାର ଇନପୁଟ୍ ସବସିଡ଼ି ଏପର୍ଯ୍ୟନ୍ତ ଦେଲା ନାହିଁ। ଓକିଲ ସଂଘର ବି ଦାବି ଥିଲା ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ। ମୁଁ ସେଦିନ ଚାଷୀଙ୍କୁ ସମ୍ମାନ ଦେଇକି ଫେରି ଆସିଲି। ମୁଁ ସେଦିନ ଚାଷୀଙ୍କର ଯେଉଁ ଦାବି, ଯଥାର୍ଥ ଦାବି, ସେ ଦାବିକୁ ସମ୍ମାନ ଦେଇକି ଫେରି ଆସିଲି। ଚାଷୀଙ୍କର ଆନ୍ଦୋଳନକୁ ସମ୍ମାନ ଦେଇକି ଫେରି ଆସିଲି। କୌଣସି ପ୍ରକାର ରାଜନୈତିକ ଷ୍ଟଣ୍ଟ ନଥିଲା।
ଆଜି ପୁଣି ନାମାଙ୍କନ କରିବାକୁ ଯାଉଛନ୍ତି, ନାମାଙ୍କନ ଭରିବାକୁ ଯାଉଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ଆପଣ ଆଲୋଚନା କରିଥିବେ ଏବେ।
ଦେଖନ୍ତୁ, ଚାଷୀ ମାନଙ୍କୁ ତ ଆମେ କହିକି ଆସିଥିଲୁ ଯେ ନାମାଙ୍କନ ପତ୍ର ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, କିଏ ଯଦି ଦାଖଲ କରିବେ ଆମେ ଆପଣଙ୍କୁ ଡାକିକି ଦାଖଲ କରାଇବୁ। ଏବଂ ଚାଷୀମାନେ ଆସିଛନ୍ତି ଆମ ଗହଣକୁ, ସେମାନେ କହିଲେଣି ଯେ ଦୁଇ ଜଣ ତ ଦାଖଲ କରିସାରିଲେଣି, ଆପଣମାନେ ମଧ୍ୟ ଦାଖଲ କରନ୍ତୁ। ତ କମ୍ ସମୟ ଭିତରେ ଆମ ରାଜ୍ୟର ନେତୃତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କ ସହ ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ମୁଁ ପଦ୍ମପୁରବାସୀଙ୍କୁ କହିଦେବାକୁ ଚାହୁଁଛି, କାଲି ଯଦି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ ଦେବେ ଲୋକେ, ପ୍ରଦୀପ ପୁରୋହିତ ଜିତିକି ଯିବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁର ଏ ଯେଉଁ ସବ୍ ଡିଭିଜନକୁ ଜିଲ୍ଲାର ଯେଉଁ ବଡ଼ ପ୍ରସଙ୍ଗ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ଆସିଛି, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ, ସେଦିନ ଚାଷୀଙ୍କୁ କଥା ଦେଇକି ଗଲେ ଏବଂ ଦିଲ୍ଲୀରେ କରିକି ଦେଖାଇଲେ। କିନ୍ତୁ ତା ସତ୍ତ୍ୱେ ବି ବହୁତ ଚାଷୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବାର ଅଛି। ଇନପୁଟ୍ ସବସିଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଦେବେ ନା ନାହିଁ ଏଇଟା ପ୍ରଶ୍ନବାଚୀ ଅଛି। ଯଦି ମୁଁ କାଲି ଆଶୀର୍ବାଦ ପାଇକରି ଜିତିକି ଯିବି, ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ତିନୋଟି ପ୍ରସଙ୍ଗକୁ ନେଇକି ମୁଁ ନିଶ୍ଚିତ ରୂପେ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରିବି।
ଏ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ବିଜେଡି ପକ୍ଷରୁ ଏ ଜିଲ୍ଲା ମାନ୍ୟତା ଯେଉଁ ଗୋଟେ ପ୍ରସଙ୍ଗ ଉଠାଗଲା, ୟାକୁ ମାନେ ସ୍ଥାନୀୟ ଲୋକ କିପରି ଦେଖୁଛନ୍ତି ବୋଲି ଭାବୁଛନ୍ତି, ମାନେ କ'ଣ କହିବେ ନେଇକି?
ଦେଖନ୍ତୁ, ଆପଣ ଦେଖିଥିବେ ବିଜେପୁରରେ ଉପନିର୍ବାଚନ ହେଲା ଏବଂ ବିଜେପୁର ଉପନିର୍ବାଚନରେ ଠିକ୍ ଏ ଢଙ୍ଗରେ 50-60 ପ୍ରକାର କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଜଳସେଚନ କଥାକୁ ନେଇକରି ହାଇସ୍କୁଲ ଫାଇସ୍କୁଲ ବହୁତ କଥା ପ୍ରତିଶ୍ରୁତି ଦେଲେ ଏବଂ ମନ୍ତ୍ରୀମାନେ ଚାଲିଗଲେ, ନିର୍ବାଚନ ସରିଲା। ଏବେ ବିଜେପୁରବାସୀ ଖୋଦ୍ କହୁଛନ୍ତି ଯେ ଦେଖ, ବିଜେପୁର ଉପନିର୍ବାଚନରେ ଆମକୁ ଭକୁଆ ବନେଇକିରି ବିଜେଡି ସରକାର ଚାଲିଗଲେ, ପଦ୍ମପୁରବାସୀ ଭକୁଆ ହୁଅ ନାହିଁ। ଏମାନେ ଯେଉଁ ଜିଲ୍ଲା ଘୋଷଣା କରିଛନ୍ତି, ନବୀନ ବାବୁ ତ 2018ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ବି ଉପସ୍ଥିତ ଥିଲି, କ୍ରିୟାନୁଷ୍ଠାନ କମିଟି ଯାଇଥିଲା। ଯଦି କରିବାର ଥାନ୍ତା ତାହେଲେ 2018ରେ ପ୍ରତିଶ୍ରୁତି ଦେଲେ, 2019ରେ ତାଙ୍କ ସରକାର ହେଲା, 22 ହୋଇଗଲା, ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେ ତ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଯେଉଁଟା ଆନ୍ଦୋଳନକୁ ଦେଖିକି ଭୟଭୀତ ହେଇକି ଯେଉଁ କଥା କହୁଛନ୍ତି ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲାର ଆମେ ମାନ୍ୟତା ଦେବୁ ବୋଲିକି, ଏବେ ତ ବିଜୁ ଜନତା ଦଳର ଲେଟର ପ୍ୟାଡ଼ରେ ଚିଠି କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ କହିନାହାନ୍ତି ଏପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ହିସାବରେ କହିନାହାନ୍ତି। ଲୋକଙ୍କୁ ଲାଗୁଛି ପୁଣି ଥରେ ଭକୁଆ ବନାଇବା ପାଇଁ ପ୍ରୟାସ ଚାଲିଛି। ଲୋକେ ଜାଣିସାରିଲେଣି ବିଜୁ ଜନତା ଦଳର ଚାଲ, ଏହାଦ୍ୱାରା କୌଣସି ଲୋକେ ପ୍ରଭାବିତ ହେବେ ନାହିଁ।
ସାର୍, ଆଉ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ବି ହେଉଛି, ଯେଉଁ ଆପଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡ଼ିର ପ୍ରାର୍ଥିନୀ ଯେଉଁ ଅଛନ୍ତି, ସେ ପୁରୀର ବୋହୂ ବୋଲି କୁହାଯାଉଛି। ସ୍ଥାନୀୟ ପରିଚୟ, ଲୋକାଲ ଆଇଡେଣ୍ଟିଟି ହିସାବରେ ଲୋକଙ୍କର ଆପଣଙ୍କୁ ଏଇଟା ସୁହାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ଯେ କେହି ପ୍ରାର୍ଥୀ ହେଲେ ମଧ୍ୟ ସେଥିପାଇଁ ଆମେ ବିଚଳିତ ନୁହଁ, ତାଙ୍କର ପ୍ରାର୍ଥୀ ସେମାନେ ଦେବେ। ଆଉ କିନ୍ତୁ ଯେଉଁଦିନ ବର୍ଷା ଆସିଲା ପଦ୍ମପୁର ଅଞ୍ଚଳକୁ, ବର୍ଷା ବର୍ଷିଲା, ଆପଣ ଜାଣିଛନ୍ତି ବର୍ଷା ବର୍ଷିଲେ ପାଣି ପଡ଼ିବ, ପାଣି ପଡ଼ିଲେ ପଙ୍କ ହେବ, ପଙ୍କ ହେଲେ ପଦ୍ମ ଫୁଟିବ। ତ ଲୋକେ ସ୍ଥିର କରିସାରିଲେଣି ଯେ ବର୍ଷା ଆସିଲା, ପାଣି ପଡ଼ିଲା, ପଙ୍କ ହେବ ଏବଂ ପଦ୍ମ ଫୁଟିବ। ସେଇଦିନଠୁ ଲୋକ ତ ମନ ସ୍ଥିର କରିଛନ୍ତି। ଏବେ ବର୍ଷା ହେବା କାରଣରୁ ପଙ୍କ ହେବ, ପଦ୍ମ ଫୁଟିବ, ପଦ୍ମ ଫୁଟିବାଟା ପ୍ରାୟତଃ ନିଶ୍ଚିତ ବୋଲି ଲୋକେ ଧରି ନେଇଗଲେଣି।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପଦମପୁରର ବିଜେପି ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ପ୍ରତିକ୍ରିୟା ରଖୁଥିଲେ ଯେଉଁ ତାଙ୍କର ଯେଉଁ ଆଜି ନାମ ନମିନେସନ୍ ଅଛି, କିଛି ସମୟରେ ନମିନେସନ୍ କରାଯିବ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ନମିନେସନ୍ ପରେ ପ୍ରଚାର ହେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ପଦମପୁରବାସୀ କାହା ମୁଣ୍ଡରେ କଳସ ଢାଳୁଛନ୍ତି। ପଦମପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।